Hare Krishna. Hey guys, welcome back to my channel. Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ସେୟାର କରୁଛି କି ମୁଁ ମୋର ମାନେ 31 ଫର୍ଷ୍ଟ ଆଣ୍ଡ ମୋ ନ୍ୟୁ ଇୟର୍କୁ ମୁଁ କେମିତି ସେଲିବ୍ରେଟ୍ କରିବି। ତ ତା ପାଇଁ କିଛିଟା ଛୋଟ ଛୋଟ ମୁଁ ଯୋଗାଡ଼ କରିବାରେ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ଯେମିତିକି ଗାଧେଇବା, ଏବେ ହିଁ ମୁଁ ଜଷ୍ଟ ଗାଧେଇକି ଆସିଲି। ତ ସାଙ୍ଗେ ସାଙ୍ଗେ କପଡ଼ାକୁ ଆଣିକି ମୁଁ ତାରରେ ଶୁଖେଇ ଦେଉଛି। ମୋର ଗୋଟେ ବହୁତ ଖରାପ ଅଭ୍ୟାସ ଅଛି ଯେ ମୁଁ ଗାଧେଇଲା ପରେ ଯଦି ତୁରନ୍ତ କପଡ଼ା ଆଣିକି ନ ଶୁଖେଇବି, ତ ସିଏ ପୁରା ସନ୍ଧ୍ୟା ଟାଇମ୍ ଯାକ ରହିଯିବ। ଯଦି ମଝିରେ କେତେବେଳେ ମୁଁ ବାଥରୁମ୍ ଯିବି, ତାହେଲେ ମୋ ମନେ ପଡ଼େ ଆଉ ଦେନ୍ ମୁଁ ନେଇକି ଶୁଖେଇ ଦିଏ। ତ ଆଜି ମୁଁ ଟିକେ ଚୁଟିକୁ ମୁଁ ଷ୍ଟ୍ରେଟ୍ କରୁଛି, କାରଣ ମୋତେ ବହୁତ ଗୁଡ଼ିଏ ମାନେ ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼ିବାର ଅଛି, ଯେଉଁଟାକି ମୁଁ ଅଳସୁଆ ହେଇକି ବିଲକୁଲ ଏସବୁ କାମ କରେନି। ବଟ୍ ଯେହେତୁ ନ୍ୟୁ ଇୟର୍ ଅଛି, ତ ଟିକେ ଭଲ ବି ଦେଖା ହେବାର ଅଛି, ତ ସେଇ ଯୋଗୁଁ ମୁଁ ଏସବୁ କାମ କରୁଛି। କାରଣ ମୁଁ ଝିଅ ବେଳେ ମୋତେ ବହୁତ ମାନେ ଭଲ ଲାଗେ ସଜେଇ ହେବା ପାଇଁ, ଷ୍ଟ୍ରେଟ୍ କରିବା ପାଇଁ। ବଟ୍ ଆମର ଗୋଟେ ଗୋଟେ ବେବି ହେଇସାରିଲା ପରେ ତାଙ୍କ ପଛରେ ହିଁ ଦିନ ସବୁ ପଳାଉଛି ଆଉ ଏଗୁଡ଼ା କରିବା ପାଇଁ ଟାଇମ୍ ବି ମିଳୁନି। ଟାଇମ୍ ଯଦି ବି ମିଳୁଛି, ତ କିଛି ଅଲଗା କାମ କରିନେଉଛି, ବଟ୍ ଏସବୁ କାମ ନାହିଁ। ତ ଏଇଟା ଦେଖନ୍ତୁ, କେକ୍ ଅଣା ହେଇଯାଇଛି, ତାକୁ ମୁଁ ଫ୍ରିଜ୍ରେ ଫଟାଫଟ ସେ ରଖିଦେଉଛି। ଦିଶୁ ଦେଖିଲେ ମାନେ ତାର ଆଉ ମାନେ ବିଲକୁଲ କଣ୍ଟ୍ରୋଲ୍ ହେବନି। ଆଉ ବହୁତ ଗୁଡ଼ିଏ ଖାଇବା ବି ଆସିଛି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଖାଇବା ଆସିଛି। ବଟର୍ ନାନ୍ ଆସିଛି, ପ୍ଲେନ୍ ନାନ୍ ଆସିଛି, ପନିର ଆସିଛି, ଛୋଲେ ଆସିଛି, ତଡ଼କା ଆସିଛି, ବହୁତ ଗୁଡ଼ିଏ। ଓନ୍ଲି ଭେଜ୍, ନନଭେଜ୍ କିଛି ନାହିଁ। ଆମ ଫ୍ରିଜ୍ ବିଲକୁଲ ବି ନନଭେଜ୍ ରଖାଯାଏନି, ଓନ୍ଲି ଭେଜ୍ ହିଁ ରଖାଯାଏ। ତ ଏଗୁଡ଼ା ସବୁ ଆସିଛି, ଯେଉଁଟାକି ଆମେ ଡିନରରେ ଖାଇଦେବୁ ଆଉ କିଛି କରାଯିବନି। ତ ସେଇ ଯୋଗୁଁ ମୁଁ ଆକୁ ସବୁ ଫ୍ରିଜ୍ରେ ରଖିଦେଉଛି, ତାକି ମାନେ ଖରାପ ତ ହେବନି ଯେହେତୁ ଶୀତ ଦିନ, ବଟ୍ ମାନେ ରୋଷେଇ ଘର ମେସି ମେସି ଟାଇପ୍ର ଲାଗୁଛି ନା, ବହୁତ ଗୁଡ଼ିଏ ଜିନିଷ ରଖିଲେ, ବାସନ କୁସନ ଏତେ ଗୁଡ଼ିଏ, ତାପରେ ଏଇସବୁ ଜିନିଷ ରଖିଲେ ମେସି ଲାଗୁଛି ବୋଲି ମୁଁ ତାକୁ ଫ୍ରିଜ୍ରେ ଆଣିକି ରଖିଦେଉଛି। ଏଠି ଦେଖିପାରୁଥିବେ, ଫ୍ରିଜ୍ରେ ବି ବିଲକୁଲ ରହୁନି, କାରଣ ବହୁତ ଗୁଡ଼ିଏ ଖାଇବା ଆସିଛି। ତ ତାପରେ ଦେଖନ୍ତୁ, ମୁଁ ଏଠି କେମିତି ରୁମ୍ରେ ଛୋଟ ମୋଟ ଟିକେ ଡେକର୍ କରୁଛି, ଲିଚୁ ଲାଇଟ୍। ଆଉ ଏଇଟା ଯେମିତିକି ଆପଣମାନେ ଦେଖିଲେ କି ଏଇଟା ମୁଁ ଗୋଟେ କ୍ରାଫ୍ଟ କରିଛି। ୟା ପାଇଁ ମୁଁ ଗିଫ୍ଟ ମାନେ ଅଏଲ୍ ପେପର୍, କ'ଣ କୁହାଯାଏ, ଗିଫ୍ଟ ର୍ୟାପର୍ ଆଣିକି କରିଛି। ତ ବହୁତ ଏଇଟା ସୁନ୍ଦର ଦେଖାଯିବ, ଆଗକୁ ଆଗକୁ ଦେଖନ୍ତୁ, ଜାଣିବେ। ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାକି ମୁଁ ଆହୁରି ବି ମୋଟିଭେଟ୍ ହେବି ଆଉ ମୋତେ ବି ଆହୁରି ଭଲ ଲାଗିବ ନା ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ତାପରେ ଏଇଠି ମୁଁ ବେଲୁନକୁ ସବୁ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଥିଲି ଆମାଜନରୁ। ବହୁତ ହି ଇଜି ଲାଗୁଛି ବେଲୁନ। ଆଗରୁ କ'ଣ ନା ଆମେ ପାଟିରେ ବହୁତ ଫୁଙ୍କୁ, ତ ଏମିତି କ'ଣ ହୁଏ ନା, ବହୁତ ମାନେ ଟାୟାର୍ଡ଼ ହେଇଯାଏ। ମୋତେ ତ ବିଲକୁଲ ମୋତେ ବହୁତ ଡର ଲାଗେ, ବଟ୍ ୟା ଦ୍ୱାରା ନା ବହୁତ ଗୁଡ଼ିଏ ଆଟ୍ ଏ ଟାଇମ୍ ବହୁତ ଗୁଡ଼ିଏ ବେଲୁନକୁ ମୁଁ ଫୁଲେଇ ପାରୁଛି, ଏୟାର ଦେଇପାରୁଛି। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ଆହୁରି ବି ବହୁତ ଅଛି, ଯେଉଁଟାକି ପରେ କରାଯିବ। ଫ୍ୟାନ୍ ବଗେରାରେ ମୁଁ ଲଗେଇବି, ଏଇଟା ଆପଣଙ୍କୁ ମୁଁ ଦେଖାଉଛି। ତ ଯେଉଁ କପଡ଼ା ସବୁ ଶୁଖା ହେଇଥିଲା, ମୁଁ ସେ କପଡ଼ାକୁ ସବୁ ନେଇକି ପଳେଇ ଆସିଲି। ଆକୁ ସବୁ ଫୋଲ୍ଡ କରିକି ଫଟାଫଟ ସେ ରଖିବି। ତ ଆମର ଇଭିନିଂ ଟାଇମ୍ ହେଇଗଲା। ଇଭିନିଂରେ ଆଜି ମୁଁ ପାସ୍ତା କରୁଛି। ଆଉ ୟା ପର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ଟିକେ ମାର୍କେଟ ଯାଇଥିଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ କହିପାରିବିନି ଆଜି ମୁଁ କେତେ ଟାୟାର୍ଡ଼ ହେଇଛି। ମାନେ ବିଲକୁଲ ବି ମୋତେ କରିବାକୁ ଇଚ୍ଛା ହେଉନଥିଲା, ବଟ୍ ଖାଇବାକୁ ତ ପଡ଼ିବ। ଖାଇବାକୁ ଇଚ୍ଛା ହେଉଛି, ବଟ୍ କରିବାକୁ ଇଚ୍ଛା ହେଉନଥିଲା। ତ ଏଇଠି ମୁଁ ମାନେ ପାସ୍ତାକୁ ବଏଲ୍ କରିକି, ମୁଁ କହିଲି ବଏଲ୍ କରିକି ରଖିଦେଲେ ମାନେ ମୋତେ ଟିକେ ଇଜି ହେବ କରିବା ପାଇଁ। ତ ମଝିରେ ମଝିରେ ଟିକେ ଦିଶୁ ଆସୁଥିଲା, ଟିକେ ଗେଲ ହେଇଯାଉଥିଲା। ତ ଏଇଟା ମୁଁ ଆକ୍ଚୁଆଲି ମାନେ ଭଏସ୍ ଓଭର୍ କରିଦେଉଛି। ତ ଏଇଠି ଆପଣମାନଙ୍କୁ ମୁଁ ଜଣାଉଥିଲି, ମୁଁ ଏଇଠି ପାସ୍ତା ବସେଇଛି, ଏଇଆ କରୁଛି, ସେଇଆ କରୁଛି। ତ ମୁଁ ଡାଇରେକ୍ଟଲି ହିଁ ମାନେ ଭଏସ୍ ଓଭର୍ ହିଁ କରିଦେଉଛି, ମୋତେ ଇଜି ଟିକେ ପଡ଼ୁଛି, କାରଣ ଘରେ ଆମର ବହୁତ ହି ଗେଷ୍ଟ ଅଛନ୍ତି, ଯେଉଁଟାକି ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ, ବା ଷ୍ଟିଲ୍ ଏଇଟା ମୋ ଜବ୍, ତ ମୋତେ କରିବାକୁ ପଡ଼ୁଛି। ତ ଏବେ ମୁଁ ଆମର ସନ୍ଧ୍ୟାରେ ଆକ୍ଚୁଆଲି ରେଡ଼୍ ଟି ହେଉଛି, ତ ସେଇ ଯୋଗୁଁ ମୁଁ ଚାହାଟା ଆଗ କରିନେଉଛି। ମୋତେ ତ ମାନେ ଇଜି ଲାଗେ ଆକ୍ଚୁଆଲି ମିଲ୍କ ଟି ନହେଲେ ଅମୁଲ ଟି। ଅମୁଲ ଗୋଳାଅ, ଚିନି ପକାଅ, ଚାହାପତି ପକାଅ, ମାନେ ରେଡ଼୍ ଟି ହେଲେ ମାନେ ହଁ ଗୋଲମରିଚ ଗୁଣ୍ଡ ପକାଇବ, ଅଦା ଟିକେ ଛେଚିକି ପକାଇବ, ତ ଲାଷ୍ଟରେ ଲେମ୍ବୁ ବି ଟିକେ ଚିପୁଡ଼ିବାକୁ ପଡ଼ିବ। ତ ଏଇଟା ମୋ ପାଇଁ ଟିକେ ଭାରି ପଡ଼ିଯାଏ। ତ ସେଇ ଯୋଗୁଁ ମୋତେ ନା ମାନେ ଲାଲି ଚାହା କରିବା ପାଇଁ ବହୁତ ହି ବିରକ୍ତ ଲାଗେ। ତ ଏଇଠି ମୁଁ ଯେମିତି ପାସ୍ତା ମୋର ବଏଲ୍ କରିଥିଲି, ମୋର ବଏଲ୍ ବହୁତ ଭଲ ଭାବରେ ହେଇଯାଇଛି। ତ ବହୁତ ଇଜି ୱେରେ ମୁଁ ବି ପାସ୍ତା କରୁଛି, କାରଣ ଯେମିତିକି ଆପଣମାନଙ୍କୁ କହିଲି, ଟାୟାର୍ଡ଼, ପୁରା ହେଭିଲି ଟାୟାର୍ଡ଼ ହେଇଯାଇଛି। ତ ସେଇ ଯୋଗୁଁ ମୁଁ ନା ମାନେ ଗାଜରକୁ ନା ଗ୍ରେଟ୍ କରିକି ପକାଇ ଦେଉଛି। ତ ମୁଁ ଏମିତି ୱେରେ ବିଲକୁଲ ବି କରେନି, ବଟ୍ ଏଇଟା ମୁଁ ଭାବିଲି କ'ଣ ନା ମୋ ପାଇଁ ଏଇଟା ଇଜି ପ୍ରୋସେସ୍, ମୁଁ ଆରାମରେ କରିପାରିବି। ଏବେ ଗାଜରକୁ ଯଦି କାଟିବି ତ ଏଇଟା ବହୁତ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ତ ସେଇ ଯୋଗୁଁ ନା ଗ୍ରେଟ୍ କରିକି ମୁଁ କରିଦେଉଛି। ବଟ୍ ବିଲିଭ୍ କରନ୍ତୁ ଗାଇସ୍, ଖାଇବା ମାନେ ବହୁତ ହି ମାନେ ବହୁତ ବହୁତ ବଢ଼ିଆ ଲାଗିଲା। ଏମିତି କିଛି ସ୍ପେଶାଲ୍ କରୁନି, ବାସ୍ ଯେମିତି ମାନେ ନର୍ମାଲି ଯେମିତି ପାସ୍ତା ହୁଏ। ଏଇଟା ମାନେ ହ୍ୱାଇଟ୍ ସସ୍ ପାସ୍ତା ନୁହେଁ କି ରେଡ଼୍ ସସ୍ ପାସ୍ତା କହିବିନି, ମାନେ ଏମିତି ନର୍ମାଲି ଆମର ଯେଉଁ ଭେଜିଟେବୁଲ୍ ପକେଇକି, ପିଆଜ ଫିଆଜ ପକେଇକି ଯେମିତି କରାଯାଏ ଗୋଟେ ଇଜି ୱେରେ, ତ ସେଇଟା ମୁଁ କରୁଛି। ତ ଆମକୁ ହେଭି ବି ଖାଇବାର ନାହିଁ କି ଏତେ ରିଚ୍ ବାଲା ବି ଖାଇବାର ନାହିଁ। ତ ମ୍ୟାଗି ମସଲା, ପିଆଜ ଆଉ ହେଲା ଆମର ଏଇଟା ହେଲା ପିଜା ସିଜନିଂ, ସେଇଟା ତ ସବୁବେଳେ ଘରେ ମୋର ଆଭେଲେବୁଲ୍ ଥାଏ। ଆପଣମାନେ ବି ଯଦି ଚାହୁଁଛନ୍ତି, ଆଣିକି ଗୋଟେ ରଖନ୍ତୁ। ବିଲିଭ୍ ମାନେ ସ୍ୟାଣ୍ଡୱିଚ୍ କଲେ କି ପାସ୍ତା କଲେ ସେଇଥିରେ ଯଦି ଟିକେ ପକେଇକି ଖାଇବେ ତ ବହୁତ ହି ତା'ର ମାନେ ଫ୍ଲେଭର୍, ତା'ର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ତ ବାସ୍ ମୁଁ ପିଆଜ ପକେଇକି, ମୋର ଗାଜର ପକେଇକି ମୋର ଗୋଟେ ଭଲ ବାଲା ପୁରା ହେଲ୍ଦି ବାଲା ପାସ୍ତା ମୁଁ ରେଡ଼ି କରୁଛି। ଆପଣମାନଙ୍କର କେମିତି ସବୁ 31st December କେମିତି ଗଲା, ନ୍ୟୁ ଇୟର୍ କେମିତି ସବୁ ଯିବ? ତ ଏଇ ଭିଡ଼ିଓ ମୋର ଆପଣଙ୍କ ପାଖକୁ ଯାଉ ଯାଉ ନ୍ୟୁ ଇୟର୍ ଦିନ ହିଁ ମୋର ଏଇଟା ଯିବ। ଆଉ ନ୍ୟୁ ଇୟର୍ ଭିଡ଼ିଓଟା ମୋର 2 ତାରିଖ କିମ୍ବା 3 ତାରିଖ ଯାଇପାରେ। ତ ନ୍ୟୁ ଇୟର୍ ବି ୟାଠୁ ଭଲ ଭିଡ଼ିଓ ମାନେ ହେବ ଗୋଟେ, କାରଣ ନ୍ୟୁ ଇୟର୍ ଦିନ ଆମର ଶାମ୍ବ ଦଶମୀ ପଡ଼ିଯାଉଛି। ତ ଆମର ଆପଣମାନଙ୍କ ଘରେ ହେଉଛି କି ନାହିଁ ମୁଁ ଜାଣିନି। ତ ପ୍ରାୟ ମ୍ୟାକ୍ସିମମ୍ ଲୋକ ମାନେ କରନ୍ତି, ଆଉ ମ୍ୟାକ୍ସିମମ୍ ଲୋକଙ୍କ ଘରେ ବି ଏଇଟା ହେଉନି। ତ ଆମର ଆମ ଘରେ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ମୋର ତ ପାସ୍ତା ଯେଉଁ ବଏଲ୍ କରିକି ଏଠି ରଖିଦେଇଛି, ପାସ୍ତାକୁ ପକାଇଦେବି। ଆଉ ଦେଖିଲା ବେଳକୁ ତ ବହୁତ ସିମ୍ପଲ୍ ଲାଗୁଛି, ବଟ୍ ଖାଇଲା ବେଳେ ନା ବହୁତ ବହୁତ ହି ଟେଷ୍ଟି ଲାଗିଥିଲା। ଟେଷ୍ଟି ଲାଗିଥିଲା, ମୁଁ କରୁଛି ବୋଲି ମୁଁ କହୁନି, ଆକ୍ଚୁଆଲି ସମସ୍ତେ କହିଲେ କି ବହୁତ ଭଲ ଲାଗୁଛି। ଖାସ୍ କରିକି ଯେଉଁ ମ୍ୟାଗି ମସଲା ଆଉ ଯେଉଁ ପିଜା ସିଜନିଂଟା ଯେଉଁ ପକାଇଦେଲି, ସେଇଟାରେ ଆକ୍ଚୁଆଲି ପୁରା ରୌନକ ଆସିଗଲା। ଆଉ ଏଇଟା ତ ଦିଶୁ ଖାଇବନି, ଯେହେତୁ ଏଥିରେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବି, ଲଙ୍କାଗୁଣ୍ଡ ପକାଇବି ତାକୁ। ତ ଟିକେ ନାକୁରୁ ଲଙ୍କାଗୁଣ୍ଡ ପକାଇଲେ ମାନେ ସେ ବିଲକୁଲ ଖାଇବନି। ତ ତା ପାଇଁ ମୁଁ ବି ଆଉ ଗୋଟେ ଜିନିଷ କରୁଛି, ଯେଉଁଟାକି ସେ ଆରାମସେ ଖାଇପାରିବ। ତ ତାକୁ ଆକ୍ଚୁଆଲି ପାସ୍ତା ବିଲକୁଲ ବି ପସନ୍ଦ ନାହିଁ। ଆଉ ମାନେ ତାକୁ ମାନେ ମ୍ୟାଗି ତ ସେ ମ୍ୟାଗି ଖାଇବ, ବଟ୍ ଇପି ସେ ବିଲକୁଲ ଖାଇବନି। ଆଉ ଟପ୍ ରାମନ୍ ଖାଇବ, ଏଇ ଦୁଇଟା ଜିନିଷ ସେ ଖାଇବେ। ମୋ ଘରେ ବିଲକୁଲ ବି ଇପି ଆସିବନି, କାରଣ ମୁଁ ତ ମ୍ୟାଗି ବଗେରା ଖାଇବା ଛାଡ଼ି ଦେଇଛି। ଛୋଟବେଳେ ଯାହା ଖାଉଥିଲି, ଏବେ ଆଉ ଖାଉନି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଲାଷ୍ଟରେ ହିଁ। ପାସ୍ତାରେ ବହୁତ ହି ଲୁଣ ଯାଏ। ତ ବଏଲ୍ କଲା ବେଳେ ଲୁଣ ଅଲରେଡ଼ି ପକା ହେଇଥିଲା, ବଟ୍ ଆମେ ଯେଉଁ ପିଆଜ ଗାଜର ପକାଇଲି, ସେଇ ଯୋଗୁଁ ବହୁତ ହି କମ୍ ଲୁଣ ପକାଉଛି। ତ ଯେମିତିକି ବିରିୟାନୀ ଆମେ ଯେମିତି କରୁ, ଚାଉଳରେ ଯେତିକି ଆମେ ଲୁଣ ପକାଉ, ତ ସେମିତି ପାସ୍ତା କଲାବେଳେ ବି ବହୁତ ଲୁଣ ଦରକାର। ତ ଲାଷ୍ଟରେ ପିଜା ସିଜନିଂଟା ପକାଉଛି, ଯେଉଁଟାକି ତା'ର ମାନେ ଜାନ୍ କହିବାକୁ ଗଲେ ଚଳିବ। ସେମିତି ପାସ୍ତା ଖାଇବା ଆଉ ଏମିତି ମସଲା ପକାଇ ଖାଇଲେ ଆମକୁ ବହୁତ ଆକ୍ଚୁଆଲି ଡିଫରେନ୍ସ। ଏଇଟା ଆମର ଘରର ଲଙ୍କାଗୁଣ୍ଡ, ବହୁତ ରାଗ ଲଙ୍କାଗୁଣ୍ଡରେ ଗୁଣ୍ଡଟା ହେଇଛି। ତ ସେଇ ଯୋଗୁଁ ମୁଁ ବହୁତ ହି କମ୍ ପକାଇଛି, କାରଣ ନହେଲେ ରାଗ ପ୍ରବଳ ହେଇଯିବ, ଖାଇହେବନି। ସେଜୱାନ୍ ଚଟଣି ବି ଆକ୍ଚୁଆଲି ଘରେ ଥିଲେ ବି ମୁଁ ପକାଇଥାନ୍ତି, ବଟ୍ ଘରେ ନଥିଲା। ତ ଏବେ ମୁଁ ନା ସବୁ ମାନେ ସର୍ଭ କରିଦେଉଛି, ସମସ୍ତଙ୍କୁ ଦେଇଦେବି। ଗରମ ଗରମ, ଶୀତ ଦିନରେ ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଦିଶୁ ପାଇଁ ମୁଁ ଗୋଟେ ଜିନିଷ କରିଛି। ଦିଶୁ ପାଇଁ ମୁଁ ଭେଜ୍ ନୁଡ଼ଲ୍ କରିଛି, ଯେଉଁଟାକି ବହୁତ ଗୋଟେ କ୍ୟାପ୍ସିକମ୍ ପକାଇଛି ଆଉ କ୍ୟାବେଜ୍, ବନ୍ଧାକୋବି। ତ ସେଥିରୁ ବି ଆମେ ଟିକେ ଟିକେ ନେଇକି ଖାଇଦେଉଛୁ। ଆଉ ଦିଶୁ ବି ଟିକେ ଖାଇଲା, ବହୁତ ବଢ଼ିଆ ଲାଗୁଥିଲା। କିଛି ନାହିଁ, ସିମ୍ପଲ୍ ସା ମାନେ ବଏଲ୍ କରିକି ଆଉ ତେଲରେ ମୁଁ ଫ୍ରାଏ କରିକି କରିନେଇଛି। ତାପରେ ଏଇଠି ଦେଖନ୍ତୁ, ଲାଷ୍ଟରେ ଖାଇ ପିଇ ସାରିଲା ପରେ ପୁରା ରେଡ଼ି ହେଉଛି, ଫଟୋ ଉଠେଇବି, ରିଲ୍ସ କରିବି ବୋଲି ଗୋଟେ ଭଲ ଶାଢ଼ୀ ପିନ୍ଧିଦେଇଛି ଆଉ କନସିଲର୍ ବି ଲଗାଉଛି। ତ ଆଜିର ଭିଡ଼ିଓରେ ହିଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।